ସିଧାସଳଖ ନଦୀକୁ ଆସୁଛି। ତେଣୁ ଆମେ ଏହାକୁ ନଦୀକୁ ନ ଛାଡ଼ି ଗାତ ଖୋଳି ତାକୁ ରଖି କୃଷି କାର୍ଯ୍ୟ ପାଇଁକା ଲଗେଇବା।
ଛାଡ଼ିଦେବା।
ଏଠାରେ ଗୋବର ଆଉ ପରିବା ଚୋପା ପଚି ସଢ଼ି ଯାଇ ଗନ୍ଧ ଛାଡ଼ିବ। ବର୍ଷା ହେଲେ ଏହା ଧୋଇଯାଇ ଜଳ ନଦୀରେ ମିଶିବ। ତେଣୁ ଆମେ ଏଗୁଡ଼ିକୁ ନଦୀକୁ ନ ଛାଡ଼ି ଏକୁ ଜୈବିକ ସାର କମ୍ପୋଷ୍ଟ କରି ଆମେ ଜମିରେ ଦେବା। ଏଠାରେ ଗାଡ଼ି ଧୋଇବା ଦ୍ୱାରା ଗାଡ଼ିର ତୈଳ ଓ ତୈଳ ଓ ଦୂଷିତ ଜଳ ଆସି ନଦୀରେ ମିଶୁଛି।
ତୈଳ
ଫଳରେ ନଦୀରେ ଥିବା ପ୍ରାଣୀ ଜଳଜୀବ ଗୁଡ଼ାଙ୍କର ଜୀବନ ଚାଲିଯାଉଛି।
ତ ଏଇଭଳି ଭାବରେ ଜଳ ପ୍ରଦୂଷିତ ହେଉଛି ଆଉ ମୁଁ ଇଏ।